ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ବିବାଦରେ ଛନ୍ଦି ହେବା ପରେ ଏବେ ନିଜର ହାକିମାତି ବିଦ୍ୟାଳୟରେ ଦେଖାଇଛନ୍ତି। ବିଦ୍ୟାଳୟ ପରିସରରୁ ଗଛ କାଟିବା ପରେ ତାଙ୍କ ନାମରେ ଅଭିଯୋଗ ହେବାରୁ ହଠାତ୍ ସେ କାହାକୁ ଦାୟିତ୍ୱ ନ ଦେଇ ଛୁଟି ନେଇଯିବାରୁ ସ୍କୁଲରେ ତାଲା ପଡ଼ିଲା ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ପାଠ ପଢ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଜଡ଼ାବଣୀ ପ୍ରାଥମିକ ବିଦ୍ୟାଳୟରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଜଡ଼ାବଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଏକ ବହୁ ପୁରାତନ ଗଛକୁ ବିନା କାହାରି ଅନୁମତିରେ କାଟିବା ସହିତ ଉକ୍ତ କାଠକୁ ବିକ୍ରି କରିଛନ୍ତି। ଏହା ସହିତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ହେରଫେର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଖୁଣ୍ଟା ଥାନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି। ଯାହାକୁ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀ ହଠାତ୍ ଛୁଟି ନେଇଯାଇଥିବା ବେଳେ ସ୍କୁଲ ପରିଚାଳନା ଦାୟିତ୍ୱ କାହାରିକୁ ପ୍ରଦାନ କରିନାହାନ୍ତି। ଯାହାକି ବିଦ୍ୟାଳୟରେ ଅନ୍ୟ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପହଞ୍ଚିଥିବା ବେଳେ ବିଦ୍ୟାଳୟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଅନ୍ୟ ଶିକ୍ଷୟିତ୍ରୀଙ୍କ ନିକଟରେ ଚାବିକାଠି ଥିବାବେଳେ ସେ ବିଦ୍ୟାଳୟ ଖୋଲିଥିଲେ ସୁଦ୍ଧା ବିଦ୍ୟାଳୟ ପରିଚାଳନା ନେଇ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇ ନଥିବାରୁ ବିଦ୍ୟାଳୟରେ ତାଲା ମାରି ଦେଇଥିଲେ ଏବଂ ଅଭିଭାବକମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନ ଆସିଲା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ବୋଲି କହି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ବସିବାକୁ ଦେଇନଥିଲେ ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ ଖୁଣ୍ଟା ABEO ଘଟଣାସ୍ଥଳରେ ପହଞ୍ଚିବା ପରେ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ 4 ମାସ ଛୁଟି ନେଇଥିବା ଅନ୍ୟ ଶିକ୍ଷୟିତ୍ରୀଙ୍କୁ କହିଥିବା ବେଳେ ଏନେଇ କୌଣସି ଲିଖିତ ଆକାରରେ ଜଣାଯାଇ ନଥିବା ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀ କହିଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।